Reporters Today, Odisha's fastest growing web news channel.
ୟେସ bank ଦେବାଳିଆ ସ୍ଥିତିରେ ଥିବା ସରକାରୀ ଅର୍ଥ କିପରି ଆସିବ, ତାକୁ ନେଇ ଏବେ ଚିନ୍ତା ଘାରିଛି। ସମବାୟ ବ୍ୟାଙ୍କର 128 କୋଟି ୟେସ ବ୍ୟାଙ୍କରେ ଡିପୋଜିଟ୍ ରହିଛି। ଏନେଇ ସୂଚନା ଦେଇଛନ୍ତି ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସମବାୟ ବ୍ୟାଙ୍କର ଚେକ୍ ବାଉନ୍ସ ହୋଇଛି, କିନ୍ତୁ ଜମାକାରୀ ଆତଙ୍କିତ ହେବାର ନାହିଁ। ସମବାୟ ଟଙ୍କା ସୁରକ୍ଷିତ ରହିଛି। ଆଇନ ଉଲ୍ଲଂଘନ କରି ୟେସ ବ୍ୟାଙ୍କରେ ଟଙ୍କା ରଖାଯାଇନି, ପର୍ଯ୍ୟାୟକ୍ରମେ ଟଙ୍କା ରଖାଯାଇଛି। ଏନେଇ ସୂଚନା ଦେଇଛନ୍ତି ସମବାୟ ମନ୍ତ୍ରୀ।
ସମବାୟ ବ୍ୟାଙ୍କର ଯେଉଁ ଚେକ୍ ବାଉନ୍ସ କରୁଛି, ସେ ବିଷୟରେ ଯାହା କହିଛନ୍ତି, ଆମେ ତା ଉପରେ ଆଡ଼ଭର୍ଟାଇଜମେଣ୍ଟ କରିଛୁ। କୌଣସି ଉପାୟରେ ପ୍ୟାନିକ୍ ହେବା ପାଇଁ ଆମେ ନ ହେବା ପାଇଁ ଆମେ କହିଛୁ ଏବଂ ଜନସାଧାରଣଙ୍କୁ ମଧ୍ୟ ଆମେ ଜଣାଇ ଦେଉଛୁ ଯେ ଓଡ଼ିଶା ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କ ସଚେତନ ଅଛନ୍ତି, କାହାରି ଟଙ୍କା ବୁଡ଼ିବ ନାହିଁ।
କେତେ ଟଙ୍କା ସାର୍ ସମବାୟ ବ୍ୟାଙ୍କର କେତେଟା ବ୍ୟାଙ୍କର ଅଛି ପାଖାପାଖି?
ପାଖାପାଖି ଆମର ଯେତୋଟି ବ୍ୟାଙ୍କ ଅଛି, ମୋର ମନେ ହେଉଛି ଆମେ ତାକୁ ଦେଖୁଛୁ, 128 crores urban cooperative ଏବଂ ସେଣ୍ଟ୍ରାଲ କୋଅପରେଟିଭ୍ ବ୍ୟାଙ୍କ ଉଭୟଙ୍କୁ ମିଶାଇଲେ 128 କୋଟି ଟଙ୍କା ପାଖାପାଖି ଅଛି। କିନ୍ତୁ ସବୁ ଟଙ୍କା ସେଫ୍ ଅଛି। ଯେଉଁଦିନ ମୋରାଟୋରିୟମ୍ ହେବା ପଳେଇ ଆସିବ ଏବଂ ସେକେଣ୍ଡ ଜିନିଷ, ଆମେ ତାଙ୍କ ସହିତ ସବୁ ପ୍ରକାର ସମ୍ପର୍କ, ୟେସ ବ୍ୟାଙ୍କ ସହିତ ଯେଉଁ ଟ୍ରାଞ୍ଜାକ୍ସନ୍ ସବୁ ହେଉଥିଲା, that is coming to a close. ଆମର ସେ କୌଣସି ଟ୍ରାଞ୍ଜାକ୍ସନ୍ ତାଙ୍କ ସହିତ ରହିବ ନାହିଁ here in after. କିନ୍ତୁ ଆମର ପଇସା ଏବଂ ଡିପୋଜିଟର୍ସ ମାନଙ୍କର କୌଣସି ପ୍ୟାନିକ୍ ହେବାର ସୂଚନା ଆମ ପାଖେ ନାହିଁ ଏବଂ ସେମାନେ ପ୍ୟାନିକ୍ ନ ହେବା ଉଚିତ ମଧ୍ୟ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକିଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।